ଭୁବନେଶ୍ୱରରେ ଏମସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ଘଟଣା। ଆଶ୍ରିତାଙ୍କ ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସ ଅଟକ। ଆଶ୍ରିତାଙ୍କ ସୁଇସାଇଡ୍ ନୋଟ୍କୁ ଭିତ୍ତି କରି ସତ୍ୟପ୍ରକାଶ ଦାସଙ୍କୁ ଅଟକ ରଖିଛି ପୋଲିସ। ନୋଟ୍ରେ ବୟଫ୍ରେଣ୍ଡ ତାଙ୍କୁ ମାରିଥିବା ଉଲ୍ଲେଖ କରିଛନ୍ତି। ଏହି ଘଟଣାକୁ ନେଇ ଆସିଲା ତ୍ରିକୋଣୀୟ ପ୍ରେମ ଲିଙ୍କ। 2014ରୁ ଉଭୟ ଆଶ୍ରିତା ଏବଂ ସତ୍ୟ ପ୍ରେମ ସମ୍ପର୍କରେ ଥିଲେ। ଉଭୟ ତିହିଡ଼ି ଗାଁର ବୋଲି ଜଣାପଡ଼ିଛି। ଆଶ୍ରିତା ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବା ସନ୍ଦେହ କରି ସତ୍ୟପ୍ରକାଶ ତାଙ୍କୁ 4 ତାରିଖରେ ମାଡ଼ ମାରିଥିଲେ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଭଡ଼ାଘରୁ ଏମସିଏ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ଖୋଲତାଡ଼ ଜାରି ରହିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଭଡ଼ାଘରୁ ଆଶ୍ରିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଘଟଣାର ତଦନ୍ତ ସମୟରେ ଆମେ ସତ୍ୟପ୍ରକାଶ ଦାସ ବୋଲି ଜଣେ ଯୁବକକୁ ଗିରଫ କରିଛୁ, ଅଟକ ରଖିଛୁ। ତାଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ ଯୁବତୀ ଆଶ୍ରିତା ସେନାପତିଙ୍କ ସହିତ ଦୀର୍ଘ 2014ରୁ ତାଙ୍କ ସହିତ ସେ ସମ୍ପର୍କରେ ଥିଲେ। କିନ୍ତୁ ଏଇ ପୁରୁଷ ଆଶ୍ରିତା ସେନାପତି ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବାର ସନ୍ଦେହ କରି ଗତ 4 ତାରିଖରେ ଆସି ତାଙ୍କୁ ବାଡ଼ିଆ ପିଟା ମଧ୍ୟ କରିଥିଲେ। ଯାହାପରେ ସେ ରାତିରେ ରୁମ୍କୁ ଯାଇ ରୁମ୍ ଲକ୍ କରିଥିଲେ। ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୁଲିସ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଥିଲା।